ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ରେଭେନ୍ସା ୟୁନିଭର୍ସିଟିର ଯେଉଁ ଆଡ଼ମିସନ୍ ନୋଟିଫିକେସନ୍ ବାହାରିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ନୋଟିଫିକେସନ୍ ରହିଛି ଅଣ୍ଡର ଗ୍ରାଜୁଏଟ୍ ଅର୍ଥାତ୍ +3 ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଏବଂ ଅନ୍ୟାନ୍ୟ କୋର୍ସ ପାଇଁ ବାହାରିଛି। ସେହିପରି 4 year integrated BSc BEd ଏବଂ ବିଏ ବିଇଡ଼ି ପାଇଁ ନୋଟିଫିକେସନ୍ ବାହାରିଛି। ସେ ସମ୍ପର୍କରେ ଆମେ ଏହି ଭିଡ଼ିଓ ଡିଟେଲ୍ ଆଲୋଚନା କରିବା। ତ ଏହି ଭିଡ଼ିଓରେ ଆମେ eligibility, how to apply, important dates ଏବଂ କୋର୍ସ ଫି ସମ୍ପର୍କରେ ଆମେ ଆଲୋଚନା କରିବା। ତ ପ୍ରଥମେ ଚାଲନ୍ତୁ ଦେଖିନେବା ଯେ ଆପଣମାନଙ୍କର ସମସ୍ତ କୋର୍ସେସ୍ ପାଇଁ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ତ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ୟୁଜି କୋର୍ସ ପାଇଁ ରହିବ 50% mark in aggregate in the qualifying examination, ଅଥବା ହାୟର ସେକେଣ୍ଡାରୀ ବା +2ରେ ଆପଣମାନଙ୍କର 50% ମାର୍କ ରହିଥିବା ଆବଶ୍ୟକ। ଅନ୍ୟାନ୍ୟ ସମସ୍ତ କୋର୍ସର ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଆପଣମାନଙ୍କର ରିଜର୍ଭେସନ୍ ପାଇଁ କେତିକି କ୍ୱାଲିଫିକେସନ୍ ରହିଛି, ସମସ୍ତ ଜାଣିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯାଇ ପ୍ରସ୍ପେକ୍ଟକୁ ଡାଉନଲୋଡ଼ କରିପାରିବେ ଏବଂ ସମସ୍ତ ବିବରଣୀ ସେଠାରୁ ପାଇପାରିବେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆପଣମାନେ ସେଇ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ପହଞ୍ଚି ପାରିବେ ଏବଂ ସେଠାରେ ଆପଣମାନେ ଏହି ପ୍ରସ୍ପେକ୍ଟକୁ ଡାଉନଲୋଡ଼ କରି ସମସ୍ତ ତଥ୍ୟ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣମାନେ ଆପ୍ଲାଏ କିପରି କରିବେ। ସମସ୍ତ ପ୍ରକାର ୟୁଜି କୋର୍ସରେ ନାମ ଲେଖାଇବା ପାଇଁ ଆପଣମାନଙ୍କୁ www.ravenshauniversity.ac.inକୁ ଆପଣମାନେ ଭିଜିଟ୍ କରିବେ। ସେଠାରେ ଗୋଟିଏ ଲିଙ୍କ୍ ଆଡ଼ମିସନ୍ର ଥିବ। ଆଡ଼ମିସନ୍ ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାର ହାର୍ଡ଼ କପିକୁ ଆପଣମାନଙ୍କୁ ୟୁନିଭର୍ସିଟିକୁ ପଠାଇବା କୌଣସି ଆବଶ୍ୟକତା ନାହିଁ। ସହିତ ଆପଣମାନଙ୍କୁ 500 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯାହାକି ଆପଣମାନେ ଅନଲାଇନ୍ ନେଟ୍ ବ୍ୟାଙ୍କିଂ ବା ଇଣ୍ଟରନେଟ୍ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଦେଇପାରିବେ। ଯଦି ଆପଣମାନେ ଚାହାନ୍ତି ଏକରୁ ଅଧିକ କୋର୍ସରେ ଆପ୍ଲାଏ କରିବା ପାଇଁ, ତେବେ ଆପଣମାନଙ୍କୁ ପ୍ରତ୍ୟେକ କୋର୍ସ ପାଇଁ ସେପାରେଟ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବାକୁ ହେବ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଯେ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ +2 ଏକ୍ଜାମିନେସନ୍ ରେଜଲ୍ଟ ପବ୍ଲିକେସନ୍ ହେବାର 14 ଦିନ ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବାକୁ ହେବ। ତେବେ ଆପଣମାନଙ୍କର +2 ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ଯେକୌଣସି ରେଜଲ୍ଟ ଅଥବା ଲାଷ୍ଟ ରେଜଲ୍ଟ ଆସିବାର 14 ଦିନ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣମାନଙ୍କର ବିଭିନ୍ନ କୋର୍ସ ପାଇଁ କୋର୍ସ ଫି କ'ଣ ସବୁ ରହିଛି। ତ ପ୍ରଥମେ ଜେନେରାଲ କୋର୍ସ ଗୁଡ଼ିକୁ ଆମେ ଦେଖିବା। ପ୍ରଥମେ ଦେଖିବା IST, ITM, DSM, BBA, BJMC ଏବଂ ବଏଜ୍ମାନଙ୍କ ପାଇଁ ରହିଛି 2450 ଟଙ୍କା। ସେହିପରି ଏହିସବୁ କୋର୍ସ ପାଇଁ ଗର୍ଲସମାନଙ୍କ ପାଇଁ ଏବଂ SC ST ମାନଙ୍କ ପାଇଁ ରହିଛି 2250 ଟଙ୍କା। +3 ଆର୍ଟ୍ସ ବଏଜ୍ମାନଙ୍କ ପାଇଁ ରହିଛି 1950 ଟଙ୍କା, ଯେଉଁଟାକି ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଏବଂ ଯଦି ପ୍ରାକ୍ଟିକାଲ ସବଜେକ୍ଟ ହୋଇଥିବ, ତେବେ 2450 ଟଙ୍କା ପ୍ରାକ୍ଟିକାଲ ସବଜେକ୍ଟ ପାଇଁ ଦେବାକୁ ପଡ଼ିବ। ସେହିପରି ଆପଣଙ୍କର +3 ଆର୍ଟ୍ସ ଗାର୍ଲସ SC ST ଷ୍ଟୁଡେଣ୍ଟମାନଙ୍କ ପାଇଁ 1750 ଟଙ୍କା, ଯେଉଁଠି ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଏବଂ ପ୍ରାକ୍ଟିକାଲ ସବଜେକ୍ଟ ପାଇଁ 2250 ଟଙ୍କା ଦେବାକୁ ପଡ଼ିବ। ସେହିପରି +3 ସାଇନ୍ସ ବଏଜ୍ମାନଙ୍କ ପାଇଁ 2450 ଟଙ୍କା, +3 ସାଇନ୍ସ ଗର୍ଲସ ଏବଂ SC ST ପାଇଁ 2250 ଟଙ୍କା, +3 କମର୍ସ ବଏଜ୍ମାନଙ୍କ ପାଇଁ 1950 ଟଙ୍କା ଏବଂ +3 କମର୍ସ ଗର୍ଲସ ଏବଂ SC ST ମାନଙ୍କ ପାଇଁ 1750 ଟଙ୍କା ଦେବାକୁ ହେବ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ସେଲ୍ଫ ଫାଇନାନ୍ସ କୋର୍ସ ଗୁଡ଼ିକ ପାଇଁ କ'ଣ ରହିଛି ଆପଣମାନଙ୍କର କୋର୍ସ ଫି। ତ ପ୍ରଥମେ ଦେଖିନେବା ITM, ଯାହାକି ଆପଣମାନଙ୍କୁ 35,000 ପ୍ରତ୍ୟେକ ବର୍ଷ ଦେବାକୁ ପଡ଼ିବ। ସେହିପରି IST 30,000 ପ୍ରତ୍ୟେକ ବର୍ଷ, DSM 40,000 ପ୍ରତିବର୍ଷ, BJMC ଅଥବା 40,000 ଟଙ୍କା ଆପଣଙ୍କୁ ପ୍ରତ୍ୟେକ ବର୍ଷ ଦେବାକୁ ପଡ଼ିବ। ସେହିପରି ଆପଣ ଯଦି BBA କୋର୍ସରେ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ବର୍ଷ 35,000 ଟଙ୍କାର ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ। ସେହିପରି ଆପଣମାନେ ଯଦି BSc computer science କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ 25,000 ଟଙ୍କାର ଫିସ୍ ଦେବାକୁ ପଡ଼ିବ। ସେହିପରି ଯଦି ଆପଣମାନେ ଇଣ୍ଟିଗ୍ରେଟେଡ଼୍ BA BEd କିମ୍ବା BSc BEd କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 45,000 ଟଙ୍କାର ଆଡ଼ମିସନ୍ ଫିସ୍ ସହିତ ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ 50,000 ଟଙ୍କାର ଫି ଦେବାକୁ ଆପଣମାନଙ୍କୁ ପଡ଼ିବ। ତ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଆଗକୁ ଏଇଭଳି ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।